ଟିଟିଲାଗଡ଼ ୱାର୍ଡ ନମ୍ବର 12 ନିବାସୀ ବଳଭଦ୍ର ସାହୁ ବଳିଆ ନିଜ ଭିଣୋଇଙ୍କ ଟାଟା ଏସି ଗାଡ଼ି ନମ୍ବର OR 17G 9001 ରାତିରେ ସବୁଦିନ ପରି ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ରଖିଥିଲେ। ଶୁକ୍ରବାର ରାତିରେ ଗାଡ଼ିରେ ନିଆଁ ଲାଗିଛି ବୋଲି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ମୋତେ ଫୋନ୍ କରିବାରୁ ରାତି 2ଟା 50 ସମୟରେ ଆସି ଦେଖିଲା ବେଳକୁ ଗାଡ଼ି ଜଳୁଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଥିଲେ। ତେବେ କିଏ ନିଆଁ ଲଗେଇଛି, ଏହାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରି ମୋତେ ଉପଯୁକ୍ତ କ୍ଷତିପୂରଣ ତଥା ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ଦେଇଛନ୍ତି ବଳଭଦ୍ର ସାହୁ। କାହିଁକି ଦୁର୍ବୃତ୍ତ ନିଆଁ ଲଗାଇ ଗାଡ଼ି ପୋଡ଼ିଲେ? କିଏ ଲଗାଇଲା ନିଆଁ? ବିଦ୍ୟୁତ ବିଭାଗର ଗାଡ଼ି ବୋଲି କିଏ ନିଆଁ ଲଗେଇଦେଲା କି? ଯେହେତୁ ବିଦ୍ୟୁତ ବିଭାଗ ତରଫରୁ ଭିଜିଲାନ୍ସ ଚଢ଼ଉ କରି ଫାଇନ୍ ଆଦାୟ କରୁଛନ୍ତି, ଲାଇଟ୍ କାଟୁଛନ୍ତି, ସେ ରାଗରେ ପୋଡ଼ିଦେଲେ କି ବୋଲି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏହାର ତଦନ୍ତ କଲେ ସବୁ ତଥ୍ୟ ମିଳିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।